ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ହିନ୍ଦୁ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଦଙ୍ଗା ହେଇଥିଲା। ଅନେକ ଖ୍ରୀଷ୍ଟିଆନ ଫାଦର ମାନେ, ପାଷ୍ଟର ମାନେ ନିଜର ଜୀବନ ହରେଇଥିଲେ।
କନ୍ଧମାଳ ଜିଲ୍ଲା ତେହେସ ନେହେସ ହେଇଯାଇଥିଲା। କନ୍ଧମାଳରେ ବହୁତ ବଡ ନିଆଁ ଜଳିଥିଲା, ହିଂସାର ନିଆଁ, ପ୍ରତିଶୋଧର ନିଆଁ। ତ ଦର୍ଶକ ବନ୍ଧୁ, ଏହା କାହା ଦ୍ଵାରା ହେଇଥିଲା ମୁଁ ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ। ଦର୍ଶକ ବନ୍ଧୁ,
ସମସ୍ତଙ୍କୁ ପ୍ରେସର ନମସ୍କାର। ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ, welcome କରୁଛୁ ଆମ ଜେପି ଓଡ଼ିଆ ଚ୍ୟାନେଲରେ। ଆଜିର ଏଇ ଭିଡିଓ ମାଧ୍ୟମରେ ଆମେମାନେ ଆଲୋଚନା କରିବା ପାଇଁ ଯାଉଅଛୁ, 2008 ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ହିନ୍ଦୁ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଦଙ୍ଗା ହେଇଥିଲା। ଅନେକ ଖ୍ରୀଷ୍ଟିଆନ ଫାଦର ମାନେ, ପାଷ୍ଟର ମାନେ ନିଜର ଜୀବନ ହରେଇଥିଲେ ଆଉ ସେଠାରେ ଅନେକ ଲୋକମାନେ ମୃତ୍ୟୁବରଣ କରିଥିଲେ। ଏହି ପ୍ରକାର ଭାବରେ ଆପଣମାନେ ଆମ ଓଡ଼ିଶାର କନ୍ଧମାଳ ଦଙ୍ଗା ବିଷୟରେ ଜାଣିଥିବେ। ହେଲେ ଏହି କନ୍ଧମାଳ ଦଙ୍ଗା କେମିତି ହେଲା, କିଏ କଲା, କାହିଁକି ଏତେ ମାତ୍ରାରେ ଏହା ଭୟଙ୍କର ରୂପ ନେଲା, ଏହି ବିଷୟକୁ ନେଇ ଆମମାନଙ୍କ ମଧ୍ୟରେ ଆସିଅଛନ୍ତି ସିଆରଟି ପ୍ରଭୁଙ୍କର ଦାସ। ତାଙ୍କେ ଆଜି ଆପଣମାନଙ୍କ ମଧ୍ୟରେ ଏହି ବିଷୟକୁ ଗଭୀର ଭାବରେ ଡିପଲି ମିଷ୍ଟିରିୟସ ବିଷୟ ଗୁଡ଼ିକୁ ଆପଣଙ୍କ ସମ୍ମୁଖରେ ତାଙ୍କେ ପ୍ରକାଶିତ କରିବେ, ଯେଉଁ ବିଷୟ ଆପଣମାନେ ନୂତନ ଭାବରେ ଆଜିର ଏ ଭିଡିଓରେ ଜାଣିପାରିବେ। ତେଣୁ ମୁଁ ଚାହିଁବି ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ welcome କରୁଅଛି ସିଆରଟି ଆଜ୍ଞା, ଆପଣ ବର୍ତ୍ତମାନ ଏହି ସମୟକୁ ଆପଣ ନେଇଯାଆନ୍ତୁ।
ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ପ୍ରେଜ ଦ ଲର୍ଡ। ସର୍ବପ୍ରଥମ ମୁଁ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ, କାରଣ ସେ ମତେ ସୁନ୍ଦର ସୁଯୋଗ ଦେଇଛନ୍ତି। ତା ସତ୍ତ୍ୱେ ସତ୍ୟ ପ୍ରଭୁଙ୍କର ଦାସ ଜେପି ଭାଇଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ସେ ମତେ ଆପଣା ପ୍ଲାଟଫର୍ମ ୟାନି ଆପଣା ଚ୍ୟାନେଲକୁ ମତେ ଡାକିଛନ୍ତି ଏଣ୍ଡ ମୋ ଦ୍ଵାରା କିଛି ସତ୍ୟତା ପ୍ରକାଶ କରିବା ନିମନ୍ତେ ସେ ମତେ ଏହି ଜାଗାକୁ ଡାକିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଦର୍ଶକ ବନ୍ଧୁ, ଯେପରି ଆପଣ ପ୍ରିଭିୟସ ଭିଡିଓରେ ଦେଖିଥିବେ, ୟା ପୂର୍ବରୁ ଦିଟା ଭିଡିଓ ଆମେ ନାଜିଲ କରିଥିଲୁ। ଗୋଟେ ଭିଡିଓ ଆମେ ନାଜିଲ କରିଥିଲୁ କି ଆମେ ସେଇଠାରେ ଦେଖେଇଥିଲୁ ଯୁକ୍ତିଯୁକ୍ତ ପ୍ରମାଣ ସିଦ୍ଧାନ୍ତ ଆକାରରେ ଯେ ସ୍ୱାମୀଜୀଙ୍କୁ କିଏ ହତ୍ୟା କରିଥିଲା। ଯୁକ୍ତିଯୁକ୍ତ ପ୍ରମାଣ ତର୍କ ଆକାରରେ ଏଭିଡେନ୍ସ ସହ ଆମେ ସାବିତ କରିଥିଲୁ। ଏଣ୍ଡ ଯିଏ ସ୍ୱାମୀଜୀଙ୍କୁ ହତ୍ୟା କରିଛନ୍ତି, ସେ ହତ୍ୟାରା ନିଜେ କହୁଛନ୍ତି ଯେ ମୁଁ ସ୍ୱାମୀଜୀଙ୍କୁ ହତ୍ୟା କରିଅଛି। ସେ କାରଣ ମଧ୍ୟ ଦେଇଛନ୍ତି ଯେ ମୁଁ ଏଇ ଏଇ କାରଣ ସକାଶେ ସ୍ୱାମୀଜୀଙ୍କୁ ହତ୍ୟା କରିଛି, କାରଣ ନିମ୍ନ ବର୍ଗର ଲୋକମାନଙ୍କ ନିମନ୍ତେ, ନିମ୍ନ ବର୍ଗର ଲୋକମାନଙ୍କ ପାଇଁ ଲଢିବା ନିମନ୍ତେ କେହି ନଥିଲେ। ସ୍ୱାମୀଜୀ ସେମାନଙ୍କୁ ମତଲବ ଦଙ୍ଗା ଜିହାଦ କରିବା ପାଇଁ ଉସ୍କଉଥିଲେ ଏଣ୍ଡ ସେମାନଙ୍କୁ ଡମିନେଟ କରୁଥିଲେ। ସେ ହିନ୍ଦୁ ଧର୍ମକୁ ରକ୍ଷା କରୁନଥିଲେ, କିନ୍ତୁ ବିଏଚପି ଅର୍ଥାତ ବିଶ୍ୱ ହିନ୍ଦୁ ପରିଷଦକୁ ବଢାବା ଦଉଥିଲେ ଏଣ୍ଡ ଲୋକମାନଙ୍କ ଉପରେ ଜୁଲୁମ କରୁଥିଲେ। ଏଥିପାଇଁ ମୁଁ ସ୍ୱାମୀଜୀଙ୍କୁ ହତ୍ୟା କରିଛି ବୋଲି ନିଜେ ହତ୍ୟାର ମାଓଇଷ୍ଟ କହୁଛନ୍ତି। ଆଉ ସେଇଠି ସେ କୋଉଥିରେ କହିଛନ୍ତି, ତାହା ମଧ୍ୟ ଆମେ ଯୁକ୍ତିଯୁକ୍ତ ପ୍ରମାଣ ସିଦ୍ଧାନ୍ତ ସହକାରେ ଆପଣମାନଙ୍କ ସମ୍ମୁଖରେ କହିଥିଲୁ। ତଥାପି ମଧ୍ୟ ମୁଁ କହିଦଉଛି, ସେ ପ୍ରକାଶ କରିଥିଲେ, ଏଇ ନ୍ୟୁଜ ପ୍ରକାଶ ହୁଏ ଦ ନ୍ୟୁଜ ଇଣ୍ଡିଆନ, ଓକେ। ତ ଏଇ ନ୍ୟୁଜରେ ପ୍ରକାଶ କରାଯାଇଅଛି 6/10/2008ରେ। ଦର୍ଶକ ବନ୍ଧୁ, 6/10/2008ରେ। ଦର୍ଶକ ବନ୍ଧୁ, ସେ ୟାନି ସ୍ୱାମୀଜୀଙ୍କର ହତ୍ୟାର କିଛି ଦିନ ପରେ ସାଙ୍ଗେ ସାଙ୍ଗେ ରିଭିଲ କରିଥିଲେ। ସାଙ୍ଗେ ସାଙ୍ଗେ ଗୋଟେ ଟିଭି ଟେଲିଭିଜନ ମାଧ୍ୟମରେ କହିଥିଲେ ଯେ ମୁଁ ସ୍ୱାମୀଜୀଙ୍କୁ ଏଇ ଏଇ କାରଣ ସକାଶେ ହତ୍ୟା କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଏତେ ଏତେ ତାରିଖରେ ଏଇ ଟିଭି ଟେଲିକାଷ୍ଟ ପେପର ନାଜିଲ ହେଇଥିଲା ଏଣ୍ଡ ତମାମ ନ୍ୟୁଜ ମଧ୍ୟ ଭାଇରାଲ ହେଇଥିଲା। ତମାମ ଦେଶରେ ସେଇ ଖବରଟା ଫେଲି ଯାଇଥିଲା ଏଣ୍ଡ ସମସ୍ତେ ଲୋକ ମଧ୍ୟ ଜାଣି ସାରିଥିଲେ ଯେ ବାସ୍ତବରେ ଖ୍ରୀଷ୍ଟିଆନ ମାନେ ସ୍ୱାମୀଜୀଙ୍କ ହତ୍ୟାରା ନୁହନ୍ତି, କିନ୍ତୁ ସ୍ୱାମୀଜୀଙ୍କୁ ହତ୍ୟା କରିଥିବା ଲୋକ ହଉଛନ୍ତି ମାଓଇଷ୍ଟ ଆତଙ୍କବାଦୀ ଗୁଡାକ, ଯେମିତି ମୁଁ ଆପଣ ମାନଙ୍କୁ କହିଲି। ତ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡିଓରେ ଦେଖିବା ଯେ ଖ୍ରୀଷ୍ଟିଆନ ମାନଙ୍କୁ ଦଙ୍ଗା କାହିଁକି କରିଥିଲେ, କନ୍ଧମାଳରେ କାହିଁକି ଦଙ୍ଗା ହେଇଥିଲା, ଖ୍ରୀଷ୍ଟିଆନ ମାନଙ୍କର ଘର ଏଣ୍ଡ ତମାମ ସମ୍ପତ୍ତିକୁ କାହିଁକି ଉଜାଡି ଦିଆଯାଇଥିଲା। ଆଜି ଏଇ ବିଷୟରେ ମୁଁ ଆପଣ ମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣ ମାନଙ୍କୁ କହିଥିଲି, ମାଓଇଷ୍ଟ ତାଙ୍କ ସ୍ୱାମୀଜୀଙ୍କୁ ହତ୍ୟା କରିଦେଇଥିଲେ, ତାଙ୍କେ ସ୍ୱାମୀଙ୍କୁ ମାରିଥିଲେ। କିନ୍ତୁ ଦୁଃଖର କଥା ଏହା ଯେ ପୋଲିସ ପ୍ରଶାସନ ଏଣ୍ଡ ହିନ୍ଦୁ ସମାଜ ପ୍ରକୃତ ହତ୍ୟାରାକୁ ନ ଧରି ନିରୀହ ଖ୍ରୀଷ୍ଟିଆନ ସମାଜ ଉପରେ ହତ୍ୟା କଲା। କାହିଁକି ସେ ନିରୀହ ଖ୍ରୀଷ୍ଟିଆନ ସମାଜ ଉପରେ ହତ୍ୟା କଲା, ସେ ବିଷୟ ମୁଁ ଆଜି ଆପଣମାନଙ୍କୁ ବର୍ଣ୍ଣନା କରିବାକୁ ଯାଉଅଛି। ଏଇ ପୁସ୍ତକରେ ଯୁକ୍ତିଯୁକ୍ତ ପ୍ରମାଣ ସିଦ୍ଧାନ୍ତ ଆକାରରେ ମେନସନ କରାହେଇଅଛି। ଦର୍ଶକ ବନ୍ଧୁ, ମୁଁ କିଛି ଆପଣମାନଙ୍କ ସମ୍ମୁଖରେ ପଢିକି ଶୁଣାଇବାକୁ ଚାହେଁ। ଲେଖା ଅଛି, 2008 ମସିହା ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀ ରାତିରେ 21 ବର୍ଷୀୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ରହସ୍ୟଜନକ ଭାବେ ହତ୍ୟା ପରେ ଓଡିଶାର ପାହାଡ ଜିଲ୍ଲାର କନ୍ଧମାଳ ଜଳି ଉଠିଥିଲା। ହଁ ଦର୍ଶକ ବନ୍ଧୁ, ଯେମିତି ମୁଁ କହିଲି, ସରସ୍ୱତୀ ୟାନି ସ୍ୱାମୀଜୀ ହତ୍ୟା କରାଯାଇଥିଲେ ମାଓବାଦୀଙ୍କ ଦ୍ଵାରା। ହତ୍ୟା କରିବା ପରେ କନ୍ଧମାଳ ଜିଲ୍ଲା ତେହେସ ନେହେସ ହେଇଯାଇଥିଲା। କନ୍ଧମାଳରେ ବହୁତ ବଡ ନିଆଁ ଜଳିଥିଲା, ହିଂସାର ନିଆଁ, ପ୍ରତିଶୋଧର ନିଆଁ। ତ ଦର୍ଶକ ବନ୍ଧୁ, ଏହା କାହା ଦ୍ଵାରା ହେଇଥିଲା ମୁଁ ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ। ଦର୍ଶକ ବନ୍ଧୁ, ଲେଖା ଅଛି, ଲକ୍ଷ୍ମଣାନନ୍ଦଙ୍କର ହତ୍ୟାର କିଛି ଘଣ୍ଟା ମଧ୍ୟରେ ସଂଘ ପରିବାରର ଗୁଣ୍ଡା ବାହିନୀ 13 ଜଣ, ସରି, 13 ବର୍ଷୀୟ ବୟସର ବାଳକ ସମେତ 4 ଜଣ ଖ୍ରୀଷ୍ଟିଆନକୁ ଧରିଥିଲେ। କିଏ ଧରିଥିଲେ ଦର୍ଶକ ବନ୍ଧୁ? ଏଇ ସଂଘ ପରିବାର କିଛି ଗୁଣ୍ଡା ଦଳ ଜବରଦସ୍ତ କୋଉ ଖ୍ରୀଷ୍ଟିଆନ ଭାଇମାନେ କୁଆଡେ ବୁଲୁଥିଲେ, ସେମାନଙ୍କୁ ଜବରଦସ୍ତ ଧରିକି ଆଣିଥିଲେ। ସେମାନଙ୍କ ମଧ୍ୟରୁ 13 ବର୍ଷୀୟ ଗୋଟେ ପିଲା ମଧ୍ୟ ଥିଲା। ତ ସେମାନେ ଡାଇରେକ୍ଟ ଆସି ପୋଲିସ ଥାନାରେ ଫିଙ୍ଗିଦେଲେ। 4 ଜଣ ଯୁବକ ସମେତ 13 ଜଣର ବର୍ଷ, 13 ବର୍ଷୀୟ ବାଳକ, ସେମାନଙ୍କୁ ଧରିକି ଆସିଥିଲେ ସଂଘ ବାହିନୀର ୟାନି ସଂଘ ପରିବାର କିଛି ଗୁଣ୍ଡା ଦଳ। ପୋଲିସ ଆଣିନାହାନ୍ତି ସେମାନଙ୍କୁ, ଏମାନେ କୋଉଠି ରାସ୍ତାରୁ ସେମାନଙ୍କୁ ଉଠେଇକି ଧରିକି ଆସିକି ପୋଲିସ ଷ୍ଟେସନରେ ଫିଙ୍ଗିଦେଲେ, ୟାନି ପୋଲିସ ଥାନାରେ ଫିଙ୍ଗିଦେଲେ। ଲେଖା ଅଛି, ପୋଲିସ ନୁହେଁ, ବିଶ୍ୱ ହିନ୍ଦୁ ପରିଷଦର ନେତା ପ୍ରବୀଣ ତଗଡିଆ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀଙ୍କ ନାଁ ପ୍ରକାଶ କରିଥିଲେ। ଯେମିତି ଆପଣ ଜାଣିଛନ୍ତି, ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ ମାନଙ୍କର ନେମ୍ ପୋଲିସ ପ୍ରକାଶ କରିନଥିଲା। ପୋଲିସ ଜାଣି ସାରିଥିଲା ଯେ ଖ୍ରୀଷ୍ଟିଆନ ମାନେ ୟାଙ୍କୁ ହତ୍ୟା କରିନାହାନ୍ତି, because Christian ମାନେ ନିରୀହ ଲୋକ, ଖ୍ରୀଷ୍ଟିଆନ ମାନେ ଶାନ୍ତିରେ ବଞ୍ଚିବା ଲୋକ। ଜିସସ୍ ଖ୍ରାଇଷ୍ଟ ଯୋଉପରି କହିଲେ, ତୁମେ ମାନେ ଆପଣ ଆପଣ ଶତ୍ରୁ ମାନଙ୍କୁ ପ୍ରେମ କର। ଜିସସ୍ ଖ୍ରାଇଷ୍ଟ କହିଛନ୍ତି ଯେ ତୁମେ ଆପଣ ଆପଣ ଶତ୍ରୁ ମାନଙ୍କୁ ପ୍ରେମ କର। ତ ଦର୍ଶକ ବନ୍ଧୁ, ଆମ ବାଇବେଲ କହୁଛି, ଆମ ଧର୍ମଶାସ୍ତ୍ର କହୁଛି, ଜିସସ୍ ଖ୍ରାଇଷ୍ଟ କହୁଛନ୍ତି ଯେ ତୁମେ ଶତ୍ରୁ ମାନଙ୍କୁ ପ୍ରତିରୋଧ ତ କରିବା ଅଲଗା କଥା, ସେମାନଙ୍କୁ ଘୃଣା ମଧ୍ୟ କରିପାରିବ ନାହିଁ, କିନ୍ତୁ ତୁମେ ସେମାନଙ୍କୁ ପ୍ରେମ କର। ଏହା ବାଇବେଲ କୁହେ। ଏ ବିଷୟ ପୋଲିସ ଭଲ ଭାବରେ ଜାଣିଥିଲେ। କିନ୍ତୁ ପ୍ରବୀଣ ତଗଡିଆ, ଯିଏକି ବିଏଚପି ୟାନି ବିଶ୍ୱ ହିନ୍ଦୁ ପରିଷଦର ଲିଡର, ଇଏ କଣ କରିଛନ୍ତି? ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଜେହେର ଉଘଲେଇଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ଦଙ୍ଗା ଜିହାଦ କରିବା ପାଇଁ ଇଏ ଆମ ହିନ୍ଦୁ ଭାଇମାନଙ୍କୁ ଉସ୍କେଇଛନ୍ତି। ଆମ ହିନ୍ଦୁ ଭାଇମାନେ ନିଜ ତରଫରୁ ଏହା କରିନାହାନ୍ତି, କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ଆଣ୍ଡ ଆରଏସଏସ ଲିଡର ମାନଙ୍କ ଦ୍ଵାରା, ଖାସ କରି ପ୍ରବୀଣ ତଗଡିଆ, ଯିଏକି ବିଶ୍ୱ ହିନ୍ଦୁ ପରିଷଦର ଲିଡର, ସେ କହିଲେ ଯେ ଖ୍ରୀଷ୍ଟିଆନ ମାନଙ୍କର ଷଡଯନ୍ତ୍ର ଏଠାରେ ଅଛି, ଖ୍ରୀଷ୍ଟିଆନ ମାନେ ଏପରି କରିଛନ୍ତି, ସେହିପରି କରିଛନ୍ତି। ସେଇ ଯେତେବେଳେ ଜେହରିଲା ଭାଷଣ ହିନ୍ଦୁ ଭାଇମାନଙ୍କୁ ଦେଲେ, ହିନ୍ଦୁ ଭାଇମାନେ କ୍ରୋଧରେ ପ୍ରଜ୍ୱଳିତ ହେଇଗଲେ। ତ ଜେପି ଭାଇ, ଆପଣ କଣ କହିବାକୁ ଚାହିଁବେ?
ପୂର୍ବରୁ ଯେ ପ୍ରକାରେ ଆମ ଓଡ଼ିଶା କନ୍ଧମାଳରେ ହିନ୍ଦୁ ଖ୍ରୀଷ୍ଟିଆନ ଭାଇ ଭାଇ ହେଇକି ରୁହନ୍ତି, ଏତେ ଇନୋସେଣ୍ଟ, ଏତେ ନିରୀହ ଆମ ଓଡ଼ିଶା କନ୍ଧମାଳ ଜିଲ୍ଲାର ହିନ୍ଦୁ ଭାଇମାନେ ହୁଅନ୍ତୁ, ଖ୍ରୀଷ୍ଟିଆନ ମାନେ ହୁଅନ୍ତୁ, କେହି ବି ହୁଅନ୍ତୁ, ସେମାନେ ଭାଇଚାରାରେ ରହିବା ଲୋକ। କିନ୍ତୁ କାହା କଥାରେ ଆସିକି ସେମାନେ ଏମିତି ତାଙ୍କର ବ୍ଲଡ ପ୍ରେସର ବଢିଗଲା ଯେ ଫାଇନାଲି ସେମାନେ ନିଜ ଭାଇକୁ ମଧ୍ୟ ଚିହ୍ନି ପାରିଲେ ନାହିଁ। ଆଉ କାହା ଦ୍ଵାରା ଏହା ହେଉଅଛି, ତାହାକୁ ଭଲ ଭାବରେ ଲେଖକ ବର୍ଣ୍ଣନା କରୁଛନ୍ତି, ଆଉ ଯେଉଁ ବିଷୟ ମାନେ ଆଗକୁ ମଧ୍ୟ ଶୁଣିବା।
ତ ଦର୍ଶକ ବନ୍ଧୁ, ଯେମିତି ଭାଇ କହିଲେ, ଯେମିତି ମୁଁ ପୂର୍ବରୁ ବି ପଢିକି ଶୁଣିଲି, ପ୍ରବୀଣ ତଗଡିଆ ଯିଏକି ବିଶ୍ୱ ହିନ୍ଦୁ ପରିଷଦର ମେନ୍ ଲିଡର, ସେ ଆସିକି କନ୍ଧମାଳକୁ ଜେହରିଲା ବୀଜ ବୁଣିଲେ। ଆମ ହିନ୍ଦୁ ଭାଇମାନଙ୍କ ମନରେ, ଆମ ହିନ୍ଦୁ ଭାଇମାନଙ୍କ ହୃଦୟରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ନଫରତ ପୈଦା କଲେ, ଖ୍ରୀଷ୍ଟିଆନ ମାନଙ୍କ ପ୍ରତି କଳିର ବୀଜ ବୁଣିଲେ, ଯାହାଦ୍ୱାରା କନ୍ଧମାଳରେ ଦଙ୍ଗା ଆରମ୍ଭ ହେଇଥିଲା, ଯାହାଦ୍ୱାରା ନିଜ ଖ୍ରୀଷ୍ଟିଆନ ଭାଇମାନଙ୍କୁ ନିଜ ହିନ୍ଦୁ ଭାଇମାନେ ହିଁ ହତ୍ୟା କରିଥିଲେ। ତ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଯେ ପ୍ରବୀଣ ତଗଡିଆ ହିଁ ଆମ ହିନ୍ଦୁ ଭାଇମାନଙ୍କୁ ଉସ୍କେଇଛନ୍ତି। ଆମ ହିନ୍ଦୁ ଭାଇମାନଙ୍କୁ ଯେତେବେଳେ ଉସ୍କେଇଲେ, ତ ପ୍ରବୀଣ ତଗଡିଆଙ୍କର କଥା ଶୁଣି କନ୍ଧମାଳରେ ଦଙ୍ଗା ଆରମ୍ଭ ହେଲା। କନ୍ଧମାଳରେ ଦଙ୍ଗା ଆରମ୍ଭ ହେଲା। ଏହା ନିଜ ତରଫରୁ ହିନ୍ଦୁ ଭାଇମାନେ କରିନାହାନ୍ତି, କିନ୍ତୁ ପ୍ରବୀଣ ତଗଡିଆ ୟାନି ବିଶ୍ୱ ହିନ୍ଦୁ ପରିଷଦ ଲିଡର ଏହା କହିବା ସତ୍ତ୍ୱେ, ଏହା କହି ଯେପରି ସେ ଏଇ ବିଷୟ ନାଜିଲ କଲେ, ଯେପରି ସେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଏପରି ବାକ୍ୟ କହିଲେ, ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ଏପରି ଯୁଦ୍ଧ ମାନେ ଘୋଷଣା କଲେ, ତ ଆମ ହିନ୍ଦୁ ଭାଇମାନେ ସେମାନଙ୍କ କଥାରେ ପଡି ଖ୍ରୀଷ୍ଟିଆନ ଭାଇମାନଙ୍କ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲେ। ତ ଦର୍ଶକ ବନ୍ଧୁ, ପେଜ ନମ୍ବର 26 ରେ ଲେଖା ଅଛି, ପେଜ ନମ୍ବର 26 ରେ ଲେଖା ଅଛି, ଲେଖକ ଏଠାରେ ଏହିପରି ଭାବରେ କୁହନ୍ତି, ଠିକ ଅଛି। ତ କୁହାଯାଏ, ଲକ୍ଷ୍ମଣଙ୍କ ତୁରନ୍ତ ହତ୍ୟା ପରେ ସଂଘ ପରିବାର ବରିଷ୍ଠ ନେତାମାନଙ୍କୁ କନ୍ଧମାଳ ଆସିବାକୁ ଦିଆଗଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀଜୀଙ୍କର ହତ୍ୟା ହେଲା, ସ୍ୱାମୀଜୀଙ୍କ ହତ୍ୟା ପରେ ସଂଘ ପରିବାର ୟାନି ସଂଘ ପରିବାରରେ କେତେଟା ବ୍ରାଞ୍ଚେସ୍ ଅଛି, ସରି, ସଂଘ ପରିବାରରେ କେତୋଟି ମିଶ୍ରଣ ଅଛି, ଯେମିତି ବିଶ୍ୱ ହିନ୍ଦୁ ପରିଷଦ, RSS, ଏଇ ତମାମ ବିଷୟକୁ ନେଇକି ସଂଘ ପରିବାର କୁହାଯାଏ। ଏଇ ସଂଘ ପରିବାର ଲିଡର ମାନଙ୍କୁ କଣ କରାହେଲା? କନ୍ଧମାଳକୁ ଆଗମନ କରିବା ନିମନ୍ତେ ଖୁଲ୍ଲମ ଖୁଲା ମୌକା ଦିଆଗଲା, କନ୍ଧମାଳକୁ ଆସିବା ନିମନ୍ତେ ଆହ୍ୱାନ କରାଗଲା। ଏଇଠି ଲେଖକ କୁହନ୍ତି, ମାର୍ଗ ଅନୁସନ୍ଧାନ ଦର୍ଶାଏ, ହତ୍ୟାର 24 ଘଣ୍ଟା ମଧ୍ୟରେ ଖ୍ରୀଷ୍ଟିଆନ ଓ ମୁସଲମାନଙ୍କ ବିରୁଦ୍ଧରେ ଉତ୍ତେଜନାମୂଳକ ଭାଷଣ ପାଇଁ ବେଶ ଜଣାଶୁଣା ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ପ୍ରବୀଣ ତଗଡିଆ କନ୍ଧମାଳରେ ପହଞ୍ଚିଥିଲେ। ସ୍ୱାମୀଜୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାର 24 ଘଣ୍ଟା ପରେ ପ୍ରବୀଣ ତଗଡିଆ, ଯିଏକି ମୁସଲିମ ମାନଙ୍କ ଖିଲାପରେ, ଖ୍ରୀଷ୍ଟିଆନ ମାନଙ୍କ ଖିଲାପରେ କେବଳ ଜେହେର ବର୍ଷାନ୍ତି, କଳିର ବୀଜ ବୁଣନ୍ତି ଆମ ହିନ୍ଦୁ ଭାଇମାନଙ୍କ ପ୍ରତି, ସେ କନ୍ଧମାଳକୁ ଆସିକି ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ସେ ଡାଇରେକ୍ଟ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲେଇକି ଡାଇରେକ୍ଟ ଚକାପାଦକୁ ଆସିଥିଲେ। ସେ କହନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ, ଅନୁସନ୍ଧାନ ରିପୋର୍ଟ ତଗଡିଆଙ୍କ ଭାଷଣରୁ ନିମ୍ନ ଭାବେ ଉଦ୍ଧୃତ ଥିଲା। ସେମାନେ ଖ୍ରୀଷ୍ଟିଆନ ମାନେ ଗାଈ ଖାଆନ୍ତି, ଆମେ ହିନ୍ଦୁ ମାନେ ଗାଈକୁ ପୂଜା କରୁ। ଯେଉଁମାନେ ଗାଈକୁ ଖାଆନ୍ତି, ସେମାନେ ଗାଈ ପ୍ରତି ବ୍ୟବହାର ଦେଖାନ୍ତି, ତ ସେମାନଙ୍କୁ ସେଇଭଳି ବ୍ୟବହାର କରିବା ଉଚିତ। ତ ଦର୍ଶକ ବନ୍ଧୁ, ଏଇଠି ପ୍ରବୀଣ ତଗଡିଆ କହୁଛନ୍ତି, ୟାନି ବିଶ୍ୱ ହିନ୍ଦୁ ପରିଷଦର ଲିଡର, ଖ୍ରୀଷ୍ଟିଆନ ଆମେ ଗାଈକୁ ପୂଜା କରୁଛୁ, ଖ୍ରୀଷ୍ଟିଆନ ମାନେ ମୁସଲିମ ମାନେ ଏମିତି ଏମିତି, ତ ଯେମିତି ସେମାନେ ଗାଈକୁ କରୁଛନ୍ତି, ଆମେ ମଧ୍ୟ ସେମାନଙ୍କ ପ୍ରତି ସେଇପରି ଜୁଲୁମ କରିବା, ଆମେ ମଧ୍ୟ ସେମାନଙ୍କୁ ସେଇପରି କାଟିବା, ଆମେ ମଧ୍ୟ ସେମାନଙ୍କୁ ସେଇପରି ହତ୍ୟା କରିବା। ଏଇପରି ଆମ ହିନ୍ଦୁ ଭାଇମାନେ ଯେତେବେଳେ ପ୍ରବୀଣ ତଗଡିଆଙ୍କ ଠାରୁ ଜେହରିଲା ବାକ୍ୟ ଶ୍ରବଣ କଲେ, ଜେହରିଲା ବାକ୍ୟ ଶୁଣିଲେ, ତ କନ୍ଧମାଳରେ ଦଙ୍ଗାର ବିସ୍ଫୋରଣ ହେଲା, ଦଙ୍ଗାର ବୋମ ଫୁଟିଗଲା। ଏଣ୍ଡ ଆମ ହିନ୍ଦୁ ଭାଇମାନେ ପ୍ରବୀଣ ତଗଡିଆଙ୍କର ସେଇ ଜେହରିଲା ଭାଷଣ ଶୁଣି ଖ୍ରୀଷ୍ଟିଆନ ଭାଇ ବନ୍ଧୁ ମାନଙ୍କୁ ହତ୍ୟା କଲେ, ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ରେପ୍ କଲେ, ଖ୍ରୀଷ୍ଟିଆନ ଭାଇ ବନ୍ଧୁ ମାନଙ୍କର ଘର ଭଗ୍ନ କରିଦେଲେ। ତ ଜେପି ଭାଇ, ଆପଣ କଣ ମନ୍ତବ୍ୟ ରଖିବେ?
ଯେ ପ୍ରକାର ଆମମାନେ ଶୁଣୁଅଛୁ, ଜଣଙ୍କର ଏମିତି ଭୁଲ ମନ୍ତବ୍ୟ ଦ୍ୱାରା ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ଯୁଦ୍ଧ ହେଲା ଆଉ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଜେହେର ମାନେ ବିଷକୁ ଓଗାଳି ଦେଲେ। ଯିଏ ବିଷ ଓଗାଳିବାର ଥିଲା, ସେ ଓଗାଳିକି ଗଲେ, କିନ୍ତୁ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ଯେଉଁ ପ୍ରକାର ଦଙ୍ଗା ହେଲା, ତାହା ଆଜି ମଧ୍ୟ ଇତିହାସ ସୃଷ୍ଟି କରିଅଛି ଆଉ ସେହି ବିଷ ଆଜି ମଧ୍ୟ ଯାଏ ନାହିଁ। ଯେଉଁ ଭାଷଣ ସେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଦେଇଥିଲେ, ସେହି ଭାଷଣ ଆଜି ବର୍ତ୍ତମାନର ଯୁବପିଢି ଦେଉଛନ୍ତି, ଖ୍ରୀଷ୍ଟିଆନ ମାନେ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ବାସ୍ତବରେ ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୋର ପ୍ରିୟମାନେ, କେମିତି ଶାନ୍ତି ନିରବତାରେ ପ୍ରେମରେ ଥିବା ଭାଇଚାରା କନ୍ଧମାଳକୁ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ହିନ୍ଦୁମାନଙ୍କ ମଧ୍ୟରେ ଏକ କଳିର ବୀଜ ବୁଣାଗଲା। ତାପରେ ହିନ୍ଦୁମାନଙ୍କ ମନରେ ଏକ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଏକ ନଫରତର ଘୃଣିତ ମନୋଭାବର ପ୍ରଚାର ତାଙ୍କ ସମ୍ମୁଖରେ ଶୁଣାଗଲା, ଯେମିତି ହିନ୍ଦୁମାନେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ରାଗିବେ ଆଉ ସେମାନେ ସେମାନଙ୍କୁ ମାରପିଟ କରିବେ। ଏହି ପ୍ରକାର ଭାବରେ ଭାଷଣ ଶୁଣିଲା ପରେ ଆଜି କି ପ୍ରକାର ଭାବରେ କନ୍ଧମାଳ ହେଇଥିଲା, ତାହା ଆମେମାନେ ଦେଖିବାକୁ ପାଉଅଛୁ। ଆଉ ଆଗକୁ ଆହୁରି ମଧ୍ୟ ମାନେ ଶୁଣିବା କଣ କଣ ସେଇ ପ୍ରକାର ଘଟିଥିଲା।
ତ ଦର୍ଶକ ବନ୍ଧୁ, ମୁଁ ଆଉ କିଛି କହିବାକୁ ଚାହୁଁନି। ଯେମିତି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କଲି, ଯେତେବେଳେ ସ୍ୱାମୀଜୀଙ୍କର ହତ୍ୟା ପରେ 24 ଘଣ୍ଟା ପରେ ପ୍ରବୀଣ ତଗଡିଆ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିକି ପହଞ୍ଚିଲେ, ଡାଇରେକ୍ଟ କନ୍ଧମାଳକୁ ସେ ଗ୍ରସ୍ତ ହେଲେ। ଏଣ୍ଡ ଆମ ହିନ୍ଦୁ ଭାଇମାନଙ୍କ ମନରେ ସେ କଳିର ବୀଜ ବୁଣିଦେଲେ ଯେ ଖ୍ରୀଷ୍ଟିଆନ ମାନେ ଏମିତି ସେମିତି, ସେମାନେ ଆମ ଗାଈ ମାନଙ୍କ ପ୍ରତି ଏପରି କରୁଛନ୍ତି, ଆମେ ମଧ୍ୟ ସେମାନଙ୍କୁ ସେହିପରି କରିବା। ଏଇ କଳିର ବୀଜ କେବଳ ସେଇ ସଂଘ ପରିବାର ଦ୍ଵାରା ଆମ ହିନ୍ଦୁ ଭାଇମାନଙ୍କ ହୃଦୟରେ, ଆମ ହିନ୍ଦୁ ଭାଇମାନଙ୍କ ମନରେ ବୁଣା ଯାଇଥିଲା। କଳିର ବୀଜ ବୁଣିବା ଲୋକ ହଉଛନ୍ତି ସଂଘ ପରିବାର। ସଂଘ ପରିବାର ଭଲରେ ଜାଣିଥିଲେ, ପ୍ରବୀଣ ତଗଡିଆ ଭଲ ଭାବରେ ଜାଣିଥିଲା, ଖ୍ରୀଷ୍ଟିଆନ ମାନେ ହତ୍ୟାକାରୀ ନୁହନ୍ତି, ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ହୃଦୟରୁ ଜିତିବା ଲୋକ, ଖ୍ରୀଷ୍ଟିଆନ ମାନେ ଶତ୍ରୁ ମାନଙ୍କୁ ପ୍ରେମ କରିବା ଲୋକ। ତ ସେ ଏଇପରି ଆରୋପ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଲଗେଇଲେ। ଯଦି ଆମେ ଏଇପରି ହିନ୍ଦୁ ଭାଇମାନଙ୍କ ମନରେ କଳିର ବୀଜ ବୁଣିବା, ତାହେଲେ ଏଇ ହିନ୍ଦୁ ଭାଇମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମ୍ପୂର୍ଣ୍ଣ ତବାହ କରିବେ, ଖ୍ରୀଷ୍ଟିଆନ ମାନଙ୍କର ଘର ପରିବାରକୁ ନଷ୍ଟ କରିବେ, ସେମାନଙ୍କର ଭଉଣୀ ମାନଙ୍କୁ ରେପ୍ କରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସମ୍ମୁଖରେ ଯୁକ୍ତିଯୁକ୍ତ ପ୍ରମାଣ ସିଦ୍ଧାନ୍ତ ସହିତ ଏଇ ପୁସ୍ତକରୁ ସାବିତ କରିଦେଲି, ଆମ ହିନ୍ଦୁ ଭାଇମାନେ ନିଜ ତରଫରୁ ଯୁଦ୍ଧ କରିନାହାନ୍ତି, ନିଜ ତରଫରୁ ଖ୍ରୀଷ୍ଟିଆନ ମାନଙ୍କୁ ମାରି ନାହାନ୍ତି।
କିନ୍ତୁ ସଂଘ ପରିବାରର ଏହା ଗୋଟେ ଚାଲ ଥିଲା, ସଂଘ ପରିବାରର ଗୋଟେ ଏହା ଚତୁରତା ଥିଲା ଯେ ସେମାନେ ଆମ ହିନ୍ଦୁ ଭାଇମାନଙ୍କୁ ଭଟକେଇଲେ, ଆମ ହିନ୍ଦୁ ଭାଇମାନଙ୍କୁ ଉସ୍କେଇଲେ, ଯାହାଦ୍ୱାରା ଆମ ହିନ୍ଦୁ ଭାଇମାନେ ଖ୍ରୀଷ୍ଟିଆନ ମାନଙ୍କର ଘରକୁ ଜାଳିଦେଲେ, ଖ୍ରୀଷ୍ଟିଆନ ମାନଙ୍କର ଘରକୁ ଜଳେଇଦେଲେ, ସହସ୍ର ଖ୍ରୀଷ୍ଟିଆନ ମାନଙ୍କୁ ହତ୍ୟା କରିଦେଲେ, ସହସ୍ର ଖ୍ରୀଷ୍ଟିଆନ ଝିଅ ମାନଙ୍କୁ ରେପ୍ କଲେ, ସହସ୍ର ନନ୍ ମାନଙ୍କୁ ଏମାନେ ବଲାତ୍କାର କଲେ। କେବଳ ଏଇପରି ଜେହେର, ଏଇପରି କଳିର ବୀଜ ବୁଣିଥିବା ଲୋକ, ୟାନି ପ୍ରବୀଣ ତଗଡ଼ିଆ, ୟାନି ଏଇପରି କିଛି ଲିଡର ସଂଘ ପରିବାର ଦ୍ଵାରା ହିଁ ଆମ ହିନ୍ଦୁ ଭାଇମାନଙ୍କୁ ଉସ୍କେଇ ଦିଆଯାଇଥିଲା, ଯାହାଦ୍ୱାରା କନ୍ଧମାଳରେ ଏଇପରି ଯୁଦ୍ଧର ଘଟଣା ଏଣ୍ଡ ଦଙ୍ଗାର ଘଟଣା ଆମେ ଦେଖୁଅଛୁ। ମୁଁ ତ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଏହି ପୁସ୍ତକକୁ ଥରେ ଆପଣ ପଢନ୍ତୁ। ଏହି ପୁସ୍ତକ ପଢିଲେ ଆପଣମାନେ ଜାଣିବେ ଯେ ବାସ୍ତବରେ କିଏ ହତ୍ୟାକାରୀ ଏଣ୍ଡ କାହା ମାନଙ୍କ ଦ୍ଵାରା କନ୍ଧମାଳରେ ଦଙ୍ଗା ସୃଷ୍ଟି ହେଇଥିଲା। ତ ଜେପି ଭାଇ, ଆପଣ ପ୍ରବୀଣ ତଗଡ଼ିଆଙ୍କର ଏଇ ଜେହେରିଲା ଭାଷଣକୁ ନେଇକି କଣ କହିବେ, ଯାହା ସଂଘ ପରିବାରର ଗୋଟେ ଚାଲ ଥିଲା? ସଂଘ ପରିବାର ଏପରି ଚାଲ କରି ହିନ୍ଦୁ ଭାଇମାନଙ୍କୁ ଉସ୍କେଇଲା, ଯାହାଦ୍ୱାରା ସଂଘ ପରିବାରର ଏପରି ଜେହେରିଲା ବାକ୍ୟ ଶୁଣି ହିନ୍ଦୁ ଭାଇମାନେ କ୍ରୋଧରେ ଭଡ଼କି ଗଲେ। ଏ ବିଷୟରେ କିଛି ଆପଣ ମନ୍ତବ୍ୟ ଦିଅନ୍ତୁ। ଆଉ ମୁଁ ଆଉ କିଛି କହିବାକୁ ଚାହୁଁନି, ଯେତିକି ବିଷୟ ମୁଁ କହିସାରିଛି ସେତିକି I think ଯଥେଷ୍ଟ, ନହେଲେ ଭିଡିଓ ଲମ୍ବା ହେଇଯିବ। ଆହୁରି ଅନେକ ବିଷୟ ଅଛି। ଆଜିର ଭିଡିଓରେ କେବଳ ଏତିକି ହିଁ ଯଥେଷ୍ଟ ଥିଲା ଯେ ଆପଣମାନଙ୍କ ନିକଟକୁ ପହଞ୍ଚିବାକୁ ଯେ କାହା ଦ୍ଵାରା ଦଙ୍ଗା ହେଇଥିଲା ଏଣ୍ଡ କାହା ଜେହେରିଲା ବାକ୍ୟ ଦ୍ଵାରା କନ୍ଧମାଳରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ହିଂସାର ଅଗ୍ନି ଜଳିଥିଲା।
ତ ନିଶ୍ଚିନ୍ତ ଭାବରେ ଆମେ ଯେ ପ୍ରକାର ଶୁଣିପାରୁଅଛୁ, ସିଆରଟି ଓଡ଼ିଆ ତରଫରୁ ଯେକୌଣସି ବିଷୟ ତାଙ୍କେ କହୁଅଛନ୍ତି, ତାଙ୍କେ ଏମିତି ହିଁ କହୁନାହାନ୍ତି। ଯେଉଁ ପୁସ୍ତକ ସେହି ଆଧାରିତ ଲେଖାଯାଇଅଛି, ଇନଭେଷ୍ଟିଗେସନ କରାଯାଏ, ଅନେକ ପ୍ରମାଣ ପାଇ ସେହି ପୁସ୍ତକକୁ ଲେଖାଯାଇଅଛି। ଆଉ କି ପ୍ରକାର ଜଣଙ୍କର ଏହି ପ୍ରକାର ଘୃଣିତ ଭାଷଣ ଦ୍ୱାରା ଅନେକଙ୍କର ଜୀବନ ଚାଲିଗଲା, ଭାଇ ଭାଇ ମଧ୍ୟରେ ଯୁଦ୍ଧ କଲେ, ଆଉ ହିନ୍ଦୁ ଖ୍ରୀଷ୍ଟିଆନ ହେଇକି ମାରପିଟ ହଣାକଟା ହେଲା, ଯାହା ଏକ ଦୁଃଖର ବିଷୟ, ଅନେକଙ୍କର ଜୀବନ ଚାଲିଗଲା। ଆଜି ମଧ୍ୟ କିଛି ଏହି ପ୍ରକାର ସଂଗଠନ ଅଛି, ବର୍ତ୍ତମାନର ଯୁବପିଢି ମାନଙ୍କୁ ଧର୍ମ ନାମରେ ଯୁଦ୍ଧ କରିବା ପାଇଁ ଉସୁକାଉଅଛି, ହିନ୍ଦୁ ଖ୍ରୀଷ୍ଟିଆନ ନାମରେ ଦଙ୍ଗା କରୁଅଛନ୍ତି, ଆଉ ହିନ୍ଦୁ ଖ୍ରୀଷ୍ଟିଆନ ନାମରେ ଜେହରିଲା ଭାଷଣ ଶୁଣାଇ ଏମିତି ଟଙ୍କା ଦଉଛନ୍ତି, ପ୍ରଲୋଭ ହଉଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ବର୍ତ୍ତମାନର ଯୁବପିଢି ମାନଙ୍କୁ ପ୍ରସ୍ତୁତ କରାଯାଉଅଛି। ତ ମୁଁ ଏତିକି ହିଁ କହିବି, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତଙ୍କୁ ବଞ୍ଚିବା ପାଇଁ ଆଜାଦ ଦିଅନ୍ତୁ, ସମସ୍ତଙ୍କୁ ତାଙ୍କର ଇଚ୍ଛାକୁ ବାଛିବା ପାଇଁ ଦିଅନ୍ତୁ। କେହି ବି ଖ୍ରୀଷ୍ଟିଆନ ହେବ, କେହି ବି କଣ କରିବ, ତାହା ତାଙ୍କର ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ କାର୍ଯ୍ୟ ଅଟେ। ଯଦି ଖରାପ କାର୍ଯ୍ୟ ହେଉଅଛି, ତାହାକୁ ଘୃଣା କରିବା କିମ୍ବା ତାହାକୁ ବିରୋଧ କରିବା ଆମେ ମଧ୍ୟ ସପୋର୍ଟ କରୁଅଛୁ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, କିଏ ବି ହୁଅନ୍ତୁ, ପ୍ରଥମେ ଆପଣ ହଉଛନ୍ତି ମଣିଷ। ମଣିଷକୁ ଚିହ୍ନନ୍ତୁ ଆଉ ଠିକ ଭୁଲରେ ଆପଣ ନିଜେ ବିଚାର କରନ୍ତୁ। ଏହା ଭାରତ ଦେଶ ଅଟେ। ତେବେ ମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଅଛୁ ଯେ ଆମ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ କି ପ୍ରକାର ଦଙ୍ଗା ହେଲା, କିଏ କି ପ୍ରକାର ନଫରତର ଭାଷଣ ଦେଲା। ଆଜି ଏହି ପ୍ରକାର ଆମର ଇନୋସେଣ୍ଟ ଲୋକ ଆମ କନ୍ଧମାଳରେ ଅଛନ୍ତି, ହିନ୍ଦୁ ଭାଇମାନେ, ଖ୍ରୀଷ୍ଟିଆନ ମାନେ। ଆପଣମାନେ କାହାର କଥାରେ ପଡନ୍ତୁ ନାହିଁ। ଆପଣମାନେ ବିଚାର କରନ୍ତୁ, ଚିନ୍ତା କରନ୍ତୁ, ତାପରେ କଣ ଠିକ କଣ ଭୁଲ ତାହା ନିଷ୍ପତ୍ତି ନିଅନ୍ତୁ। ଆଗକୁ ଯେ ପ୍ରକାର ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ଏ ପ୍ରକାର ଦଙ୍ଗା ନ ହୁଏ, ଏଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ସଦାବେଳେ ମାନେ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ସଜାଗ ରୁହନ୍ତୁ, ବୁଦ୍ଧି ଓ ବିବେକ ସହିତ କାମ କରନ୍ତୁ। କାରଣ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, କିଏ ବି ହଉ, ମୁସଲିମ ହଉ, ଆମେ ସମସ୍ତେ ପ୍ରଥମେ ମଣିଷ ଅଟୁ। ତେଣୁକରି ଆମେମାନେ ମଣିଷ ହେଇ ମଣିଷ ଭାବରେ ଆମମାନେ ପରସ୍ପର ଚିହ୍ନିବା ଦରକାର ଆଉ ଆମମାନେ ମାନବିକତା ରଖିବା ଦରକାର। ତେବେ ଆଶା କରୁଅଛୁ ଆପଣମାନେ ଆଜିର ଏଇ ଭିଡିଓରେ ସ୍ପଷ୍ଟ ହେଇଯାଇଅଛନ୍ତି ଯେ ବାସ୍ତବରେ ଦଙ୍ଗା କେମିତି ଆରମ୍ଭ ହୋଇଥିଲା। ଆଉ ମୁଁ ଫାଇନାଲି ଏହା କହିବା ପାଇଁ ଚାହିଁବି, ଆମର ପୂର୍ବ ଭିଡିଓ ଗୁଡ଼ିକ ମଧ୍ୟ ଯାଇକି ଦେଖନ୍ତୁ ଯେ ଲକ୍ଷ୍ମଣାନନ୍ଦଙ୍କୁ କିଏ ମାରିଲା, ତାର ଡିଟେଲ ଭିଡିଓ ଆମେ ମାନେ ଆଣିଅଛୁ। ତ ଫାଇନାଲି ସିଆରଟି ଓଡ଼ିଆ ଆଜ୍ଞାଙ୍କୁ ମଧ୍ୟ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ତାଙ୍କେ ବହୁତ ବହୁମୂଲ୍ୟ ସମୟକୁ ବାହାର କରି ଆମମାନଙ୍କ ମଧ୍ୟରେ ସଂକ୍ଷିପ୍ତ ଏବଂ ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ଆମମାନଙ୍କ ମଧ୍ୟରେ ସେହି ଘଟଣାକୁ ପହଞ୍ଚେଇ ଅଛନ୍ତି। ତ thank you so much CRT Odia. ପୁଣି ଆମେମାନେ ଦେଖାଇବା ଆଗାମୀ ଭିଡିଓରେ। ଆଉ thank you so much. ଆଉ ଆପଣ ଯେତେ ଲୋକ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଅଛନ୍ତି, ସମସ୍ତଙ୍କୁ ମଧ୍ୟ thank you. ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଦେଖାଇବା ଆଗାମୀ ଭିଡିଓରେ।